ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଓଡ଼ିଶା, ଦେଶ ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆମର ଆଜିର ଏହି ବିଶେଷ ବୁଲେଟିନ୍ରେ ରହିଛି ମୋଟ 26ଟି ବଡ଼ ଖବର। ରାଜନୀତିରୁ ଆରମ୍ଭ କରି ଅପରାଧ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁକିଛି ମିଳିବ ଏକାଠି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର 26ଟି ବଡ଼ ଖବର, ଟପ୍ 26 ନ୍ୟୁଜ୍।
Audio Jungle.
ହଁ ଆଜ୍ଞା, ପ୍ରଥମ ଖବର, ଖୋର୍ଦ୍ଧା ଓ କଟକରେ ସକାଳୁ ସ୍କୁଲ ଚାଲିବ। ରାଜ୍ୟ ସରକାର ତାପମାତ୍ରା ଓ ପାଣିପାଗକୁ ଦୃଷ୍ଟିରେ ରଖି ଜୁନ୍ 19ରୁ 25 ପର୍ଯ୍ୟନ୍ତ ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍କୁଲଗୁଡ଼ିକୁ ସକାଳ ସିଫ୍ଟରେ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ କରାଯାଇଛି। ଆଗ୍ରାରେ ପ୍ରଥମ BRICS MSME forum ଆୟୋଜିତ। ଭାରତ ଆଜି ଆଗ୍ରାରେ ପ୍ରଥମ BRICS MSME forum ଆୟୋଜନ କରୁଛି। ଛୋଟ ଓ ମଝାରି ଶିଳ୍ପରେ ନବସୃଜନ, ଆନ୍ତର୍ଜାତୀୟ ସହଯୋଗ ଏବଂ ଟିକାଉ ବିକାଶକୁ ନେଇ ସଦସ୍ୟ ଦେଶମାନେ ଆଲୋଚନା କରିବେ। ତୃତୀୟ ଖବର, ଓଡ଼ିଶାର ଖାଦ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହନ। ଓଡ଼ିଶା ସରକାର ଓଡ଼ିଆ ଖାଦ୍ୟର ପ୍ରଚାର ପାଇଁ ରେଷ୍ଟୁରାଣ୍ଟମାନଙ୍କ ପାଇଁ ଆଠଟି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟ ରାଜ୍ୟର ପାରମ୍ପରିକ ଖାଦ୍ୟକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ କରିବା। ଓଜେଇଇ କାଉନସେଲିଂ ପ୍ରକ୍ରିୟା ଆରମ୍ଭ। ଓଜେଇଇ 2026 ପାଇଁ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ରେଜିଷ୍ଟ୍ରେସନ ଓ ଚଏସ୍ ଫିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ, ଫାର୍ମାସି ଓ ଅନ୍ୟାନ୍ୟ ପ୍ରଫେସନାଲ କୋର୍ସରେ ନାମଲେଖା ପାଇଁ ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ମୌସୁମୀ ବର୍ଷା ଆହୁରି ଆଗକୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ମୌସୁମୀ ବାୟୁ ପୂର୍ବ ଓ ମଧ୍ୟ ଭାରତରେ ଆହୁରି ସକ୍ରିୟ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ବଢ଼ିବା ସହ ଚାଷ କାର୍ଯ୍ୟରେ ଗତି ଆସିବାର ସମ୍ଭାବନା ରହିଛି। ଷଷ୍ଠ ଖବର ଜାଣନ୍ତୁ, ଡିଆରଡିଓର ସ୍ୱଦେଶୀ କ୍ରୁଜ୍ ମିସାଇଲ୍ ସଫଳ। ଓଡ଼ିଶା ଉପକୂଳରୁ ଡିଆରଡିଓର ସ୍ୱଦେଶୀ ଦୀର୍ଘ ପାଲାର କ୍ରୁଜ୍ ମିସାଇଲର ସଫଳ ପରୀକ୍ଷା ପରେ ଭାରତ ପ୍ରତିରକ୍ଷା କ୍ଷମତା ଆହୁରି ମଜବୁତ ହୋଇଛି। ଏହି ସଫଳତାକୁ ଦେଶର ସାମରିକ ପ୍ରଯୁକ୍ତିର ଏକ ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ପ୍ରସ୍ତୁତି। 21 ଜୁନରେ ପାଳିତ ହେବାକୁ ଥିବା ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଦେଶର ବିଭିନ୍ନ ସହରରେ ବିଶେଷ ଯୋଗ ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ସ୍ୱାସ୍ଥ୍ୟ ଓ ମାନସିକ ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ନୀରଜ ଚୋପ୍ରାଙ୍କ ସିଜନର ପ୍ରଥମ ପ୍ରତିଯୋଗିତା। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଆଜି ଦୋହା ଡାୟମଣ୍ଡ ଲିଗ୍ରେ ନିଜ ସିଜନର ପ୍ରଥମ ପ୍ରତିଯୋଗିତା ଖେଳିବେ। ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ତାଙ୍କ ପ୍ରଦର୍ଶନକୁ ନେଇ ବହୁତ ଉତ୍ସାହ ଦେଖାଯାଉଛି। ନବମ ଖବରଟି ହେଉଛି, ଓଡ଼ିଶାରେ ଖରିଫ ଚାଷ ଜୋରଦାର। ମୌସୁମୀ ବର୍ଷା ପହଞ୍ଚିବା ପରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଖରିଫ ଚାଷ କାମ ଜୋରଦାର ଭାବେ ଆରମ୍ଭ ହୋଇଛି। ବିହନ, ସାର ଓ ସେଚନ ବ୍ୟବସ୍ଥା ନେଇ କୃଷି ବିଭାଗ ନିୟମିତ ସମୀକ୍ଷା କରୁଛି। ଦଶମ ଖବରଟି ଆସି ଦର୍ଶକ ବନ୍ଧୁ ପହଞ୍ଚିଯାଇଛି। ଭିଡ଼ିଓଟିକୁ ଏ ଯାଏଁ ଦେଖିଥିଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଭୁବନେଶ୍ୱରରେ ନଗର ଉନ୍ନୟନ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ନୂଆ ରାସ୍ତା, ଡ୍ରେନେଜ୍ ଓ ସହର ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ବିକାଶ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆଗକୁ ବଢ଼ାଯାଉଛି। ସହରର ଭିତ୍ତିଭୂମିକୁ ଆଧୁନିକ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତେବେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଚିନ୍ତା। ଏସିଆ ଓ ୟୁରୋପର ବିଭିନ୍ନ ଅଞ୍ଚଳରେ ଅସାମାନ୍ୟ ପାଣିପାଗ, ପ୍ରବଳ ବର୍ଷା ଓ ତାପପ୍ରବାହ ଦେଖାଯାଇବା ପରେ ଜଳବାୟୁ ପରିବର୍ତ୍ତନ ନେଇ ବିଶ୍ୱସ୍ତରରେ ପୁଣି ଚିନ୍ତା ବଢ଼ିଛି। ବିଶେଷଜ୍ଞମାନେ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ କରୁଛନ୍ତି। ଡିଜିଟାଲ ପେମେଣ୍ଟରେ ଭାରତର ଅଗ୍ରଗତି। ଦେଶର UPI ଓ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର ବ୍ୟବହାର ନିରନ୍ତର ବଢ଼ୁଛି। ଛୋଟ ବ୍ୟବସାୟୀଠାରୁ ବଡ଼ କମ୍ପାନୀ ପର୍ଯ୍ୟନ୍ତ ଅଧିକାଂଶ ଲେନଦେନ ଏବେ ଡିଜିଟାଲ ମାଧ୍ୟମରେ ହେଉଛି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ା। ଆସନ୍ତା ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ନଜରରେ ରଖି ପୁରୀରେ ସୁରକ୍ଷା, ଟ୍ରାଫିକ୍, ସ୍ୱାସ୍ଥ୍ୟ ଓ ଭିଡ଼ ପରିଚାଳନା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଉଛି। ପ୍ରଶାସନର ଲକ୍ଷ୍ୟ ହେଉଛି ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରା। 14 ନମ୍ବର ଖବର ଜାଣନ୍ତୁ, ପୁରୀ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା। ଆସନ୍ତା ରଥଯାତ୍ରାକୁ ନେଇ ପୁରୀରେ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ପ୍ରସ୍ତୁତି ଜୋରଦାର ହୋଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଜରୁରୀ ସେବାକୁ ପ୍ରାଥମିକତା ଦିଆଯାଉଛି। ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା, ଆଇଏମ୍ଡି ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ଓ ବଜ୍ରପାତ ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି। ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ପ୍ରସ୍ତୁତି ନେବାକୁ କୁହାଯାଉଛି। 16 ନମ୍ବର ଖବରଟି ହେଉଛି, ଦେଶରେ UPI ଡିଜିଟାଲ ପେମେଣ୍ଟ ଲଗାତାର ବଢ଼ୁଛି। ଭାରତରେ ଡିଜିଟାଲ ଲେନଦେନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଛୋଟ ବ୍ୟବସାୟୀଠାରୁ ବଡ଼ କମ୍ପାନୀ ପର୍ଯ୍ୟନ୍ତ ଅଧିକାଂଶ ଲେନଦେନ UPI ମାଧ୍ୟମରେ ହେଉଛି। ଏ ଦେଶର ଡିଜିଟାଲ ଅର୍ଥନୀତିକୁ ଆହୁରି ସୁଦୃଢ଼ କରୁଛି। ଯୋଗ ଦିବସ ପାଇଁ ଦେଶବ୍ୟାପୀ ପ୍ରସ୍ତୁତି।
21 ଜୁନ୍ ଆନ୍ତର୍ଜାତୀୟ ଯୋଗ ଦିବସକୁ ନେଇ ଦେଶର ବିଭିନ୍ନ ସହରରେ ବଡ଼ ବଡ଼ ଯୋଗ ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସ୍ୱାସ୍ଥ୍ୟ ଓ ମାନସିକ ସୁସ୍ଥତା ଉପରେ ଗୁରୁତ୍ୱ ଦିଆଯାଉଛି। ଜି7 ବୈଠକ ପରେ ବିଶ୍ୱ ଅର୍ଥନୀତି ଉପରେ ଆଲୋଚନା। ଜି7 ଦେଶମାନଙ୍କ ବୈଠକ ପରେ ବିଶ୍ୱ ଅର୍ଥନୀତି, ଉର୍ଜା ସୁରକ୍ଷା ଓ ଆନ୍ତର୍ଜାତୀୟ ବାଣିଜ୍ୟକୁ ନେଇ ନୂଆ ଆଲୋଚନା ଆରମ୍ଭ ହୋଇଛି। ବିକାଶଶୀଳ ଦେଶମାନଙ୍କ ସହ ସହଯୋଗ ବୃଦ୍ଧି ଉପରେ ମଧ୍ୟ ଜୋର ଦିଆଯାଇଛି। 19 ନମ୍ବର ଖବରଟି ହେଉଛି, ଇସ୍ରାଏଲ ଇରାନ ପରିସ୍ଥିତି ଉପରେ ବିଶ୍ୱର ନଜର। ମଧ୍ୟପ୍ରାଚ୍ୟର ତନାତନିକୁ ନେଇ ବିଭିନ୍ନ ଦେଶ ପରିସ୍ଥିତି ଉପରେ ନଜର ରଖିଛନ୍ତି। କୂଟନୀତିକ ସମାଧାନ ମାଧ୍ୟମରେ ଶାନ୍ତି ଫେରାଇବା ପାଇଁ ଆନ୍ତର୍ଜାତୀୟ ମହଲରୁ ଆହ୍ୱାନ ଜାରି ରହିଛି। ଭାରତର ଷ୍ଟାର୍ଟଅପ୍ କ୍ଷେତ୍ରରେ ନୂଆ ନିବେଶ। ପ୍ରଯୁକ୍ତି, ଏଆଇ ଓ ଫିନଟେକ୍ କ୍ଷେତ୍ରରେ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକ ନୂଆ ନିବେଶ ପାଇଛନ୍ତି। ଏହା ନିଯୁକ୍ତି ସୁଯୋଗ ବୃଦ୍ଧି ସହ ଭାରତର ନବସୃଜନ କ୍ଷମତାକୁ ଆହୁରି ଶକ୍ତିଶାଳୀ କରୁଛି। 21 ନମ୍ବର ଖବର ଜାଣନ୍ତୁ, ଓଡ଼ିଶାରେ ଖରିଫ ଚାଷ କାମ ତ୍ୱରାନ୍ୱିତ। ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟ ବିଭିନ୍ନ ଜିଲ୍ଲାରେ ଖରିଫ ଚାଷ ଜୋରଦାର ହୋଇଛି। କୃଷି ବିଭାଗ ବିହନ ଓ ସାର ଯୋଗାଣ ଉପରେ ନିୟମିତ ସମୀକ୍ଷା କରୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ବିଶ୍ୱର ଚିନ୍ତା। ତାପରେ ଖବରଟି ହେଉଛି, ଓଡ଼ିଆ ଖାଦ୍ୟର ପ୍ରଚାର ପାଇଁ ନୂଆ ପଦକ୍ଷେପ। ତେବେ 24 ନମ୍ବର ଖବରଟିକୁ ଜାଣନ୍ତୁ, ଭୁଲ ଖବର ପ୍ରଚାର ନ କରିବାକୁ ସତର୍କବାଣୀ। ସୋସିଆଲ ମିଡ଼ିଆରେ ଅପ୍ରମାଣିତ ଖବର ଦ୍ରୁତ ଭାବରେ ପ୍ରସାରିତ ହେଉଥିବାରୁ ବିଶେଷଜ୍ଞମାନେ ଲୋକଙ୍କୁ କୌଣସି ସୂଚନା ସେୟାର କରିବା ପୂର୍ବରୁ ନିଶ୍ଚିତ ଭାବରେ ସତ୍ୟତା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପର୍ଯ୍ୟଟନ ଋତୁକୁ ନେଇ ପୁରୀ ଓ କୋଣାର୍କରେ ଭିଡ଼। ରଥଯାତ୍ରା ପୂର୍ବରୁ ପୁରୀ, କୋଣାର୍କ ଓ ଚିଲିକାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ହୋଟେଲ ବୁକିଂ ମଧ୍ୟ ବୃଦ୍ଧି ପାଇଛି। ପର୍ଯ୍ୟଟନ ବିଭାଗ ସମସ୍ତ ସୁବିଧାକୁ ଦୃଢ଼ କରୁଛି। ଦର୍ଶକ ବନ୍ଧୁ, ଆସି ପହଞ୍ଚିଯାଇଛି ଆମର 26 ନମ୍ବର ଖବର। ଯେଉଁମାନେ ଭିଡ଼ିଓକୁ ଏଯାଏଁ ଦେଖିଥିବେ, ଆପଣଙ୍କୁ ଭିଡ଼ିଓ ମଝିରେ ମିଟୁ ସାଉଣ୍ଡ ଶୁଭୁଥିବ ଆଉ ସେ ମିଟୁ ସାଉଣ୍ଡ ଆମର ଏଇ ଶୁଆ କରୁଛି। ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ମ୍ୟାନେଜ୍ କରନ୍ତୁ ଏବଂ ଭିଡ଼ିଓକୁ ଏଯାଏଁ ଯେଉଁମାନେ ଦେଖିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, 26 ନମ୍ବର ଖବରଟିକୁ ଜାଣି ରଖିବା। ଓଡ଼ିଶାରେ ବିକାଶ ପ୍ରକଳ୍ପ ଉପରେ ସରକାରଙ୍କର ଗୁରୁତ୍ୱ। ରାଜ୍ୟ ସରକାର ସଡ଼କ, ସହରାଞ୍ଚଳ ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ବିଭିନ୍ନ ପ୍ରକଳ୍ପକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉଛନ୍ତି। ଏହାଦ୍ୱାରା ନିଯୁକ୍ତି ସୃଷ୍ଟି ଓ ରାଜ୍ୟର ସାମଗ୍ରିକ ବିକାଶକୁ ଅଧିକ ଗତି ମିଳିବ ବୋଲି ସରକାର ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ହେଲା ଆଜିର ଗୁରୁତ୍ୱପୂର୍ଣ୍ଣ 26 ଖବର। ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।